ବ୍ୟୟବହୁଳ ନିର୍ବାଚନ ହେଉଛି, ଏକଥା କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି, ଭାରତୀୟ ଜନତା ପାର୍ଟି ବି ଅଭିଯୋଗ ଆଣୁଛି ଏବଂ ବିଜୁ ଜନତା ଦଳ କହୁନାହିଁ ଏକଥା ଏପର୍ଯ୍ୟନ୍ତ। କିନ୍ତୁ ବ୍ୟୟବହୁଳ ନିର୍ବାଚନ କହି କହି ମୁଣ୍ଡ ବାଡ଼େଇ ଦେଲେ ବି କିଛି ହେବନି। ତାର ତରକିବ ବାହାର କରିବାକୁ ପଡ଼ିବ, ତାର ରିମେଡି ବାହାର କରିବାକୁ ପଡ଼ିବ ଏବଂ ରୋଗ କୋଉଠି ତାକୁ ଚିହ୍ନଟ କରିବାକୁ ପଡ଼ିବ କଂଗ୍ରେସ ପାଇଁ ଏବଂ ଯୋଉଠି ଭାରତୀୟ ଜନତା ପାର୍ଟି ବି ହାରୁଛି।
ଶୁଣନ୍ତୁ, ଯେକୌଣସି ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ହାରେ, ସେ ସବୁବେଳେ କହେ ଯେ ଟଙ୍କା ବଳରେ ରୁଲିଂ ପାର୍ଟି ଜିତେ।
ଏସବୁ ଆତ୍ମରକ୍ଷା।
ଏଟା ସବୁ ଜାଗାରେ ଆପଣ କହିବେ, ଯୋଉଠି ଆପଣଙ୍କର କୋଉ ବି ଏଠି ଧରନ୍ତୁ ବିଜୁ ଜନତା ଦଳ ବି ଯଦି କୋଉଠି ହାରିବ, ସେ ବି କହିବ ଯେ ପଇସା, ଧନବଳ, ବାହୁବଳ, ଏସବୁ।
ପଇସା ଅଧିକ ଖର୍ଚ୍ଚ।
ରାଜନୀତିରେ ପଇସାର ବ୍ୟବହାର ଆଉ ଆପଣଙ୍କର ମସଲର ବ୍ୟବହାର ଏଟା ବହୁତ ନୂଆ ନୁହେଁ। ଆପଣ ଯଦି ଦେଖିବେ, ଇତିହାସ ଉଠେଇ ଦେଖନ୍ତୁ, ଆପଣ ଦେଖିବେ କମ ସେ କମ ତ ଆମର ଏଠି ସେଇ ରେଟରେ ନାହିଁ। ଇଭିନ୍ ଷ୍ଟେଟ୍ ଅଛି ଯୋଉଠି ପୁରା 100% ପଇସା ଏବଂ ମସଲ ର ବ୍ୟବହାର ବହୁଳ ଭାବରେ ଆପଣ ଦେଖିବେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେ ଏଟା ହଉଛି ସଂସ୍କାର, ମାନେ ସଂସ୍କାର ମାନେ ଆପଣ ନିର୍ବାଚନ ମାନେ ଇଲେକ୍ଟୋରାଲ ରିଫର୍ମ କଥା ଆପଣ କହୁଛନ୍ତି। ସମସ୍ତେ ଆପଣ ଦେଖନ୍ତୁ, ବହୁତ ବର୍ଷ ଧରି ଆର୍ଗୁମେଣ୍ଟ ରହି ଆସିଛି ଷ୍ଟେଟ୍ ଫଣ୍ଡିଂ ଅଫ ଇଲେକ୍ସନ୍ସ। ତ ଯେପର୍ଯ୍ୟନ୍ତ ସେଇ ଜିନିଷ ନ ହେଇଛି ଆପଣଙ୍କର, କିନ୍ତୁ ତାର ସତ୍ତ୍ୱେ ବି ଦେଖନ୍ତୁ, ଧନ ବଳରେ ବି ଥାଇ ମଧ୍ୟ ଆମେ ବହୁତ ସମୟରେ ଦେଖିଛେ ଭାରତୀୟ ଇତିହାସରେ ଯେ କ୍ୟାଣ୍ଡିଡେଟ୍ ମାନେ ନିର୍ବାଚନ ହାରିଛନ୍ତି। ଯେତେବେଳେ ଆଣ୍ଟି ଇନକମ୍ବେନ୍ସି କୋଉଠି ବହୁତ ଷ୍ଟ୍ରଙ୍ଗ ଥାଏ, ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଆପଣ ଲୋକଙ୍କୁ ଜିତି ପାରିବେ।
ଏତେ ହିମାଚଳ ବି ଉଦାହରଣ ନେଇପାରିବା।
ମାନେ ବହୁତ ଅଛି, ମାନେ ଭାରତ ବର୍ଷରେ ଆପଣ ଯଦି ଦେଖିବେ ବିଭିନ୍ନ ଷ୍ଟେଟରେ ବହୁତ ଏଭଳି ଉଦାହରଣ ଅଛି। ତେଣୁ କେବଳ ଯେ ପଇସା ବଳରେ ଗୋଟେ ନିର୍ବାଚନ ଜିତାଯାଏ, ସେଇଟା ଭାବିବାଟା ମୁଁ ଭାବୁଛି ଭୁଲ।
ପ୍ରଶାନ୍ତ ଶତପଥୀ, ଆପଣ ବ୍ୟୟବହୁଳ ନିର୍ବାଚନ କହି କହି ମୁଣ୍ଡ ବାଡ଼େଇ ଦେଲେ ବି ଆଉ କିଛି ହବନି। ଆପଣଙ୍କ ପାଖରେ କୋଉ ବଳ ଅଛି ଆପଣ ପ୍ରୟୋଗ କରନ୍ତୁ। ଆପଣ କହୁଛନ୍ତି ଆମ ପାଖରେ ଭାଇ ଅର୍ଥ ବଳ ନାହିଁ, ଆମେ ପ୍ରୟୋଗ କରିପାରୁନୁ, ବାହୁବଳ ନାହିଁ, ପ୍ରୟୋଗ କରିପାରୁନୁ। କୋଉଟା ପ୍ରୟୋଗ କରିକି ନିର୍ବାଚନ ଜିତି ହବ ସେ କଥା ତ ଚିନ୍ତା କରିବା ଆରମ୍ଭ କରନ୍ତୁ।
ଦେଖନ୍ତୁ, ବ୍ୟୟବହୁଳ ନିର୍ବାଚନ ଯଦି ଗୋଟିଏ ବଜୱାର୍ଡ ହବ, ନିର୍ବାଚନ ଜିତିବାର ଗୋଟିଏ ଯଦି ଆପଣଙ୍କର କ୍ରାଇଟେରିଆ ହବ, ତାହେଲେ ପ୍ରଥମେ ମୁଁ କହିବି ଭାରତୀୟ ନିର୍ବାଚନ କମିଶନଙ୍କ ପୋଷ୍ଟକୁ ଆବଲିଶ କରିଦିଆଯାଉ ଏବଂ ଫ୍ରି ଛାଡ଼ି ଦିଆଯାଉ। ଜଙ୍ଗଲ ରାଜ, ଯାହାର ଦମ ଅଛି, ଯାହାର ପାଖରେ ପଇସା ଅଛି, ସେମାନେ ଯିବେ ଇଲେକ୍ସନ ଲଢିବେ। ଏଇଟା ସମସ୍ତଙ୍କୁ ଫ୍ରି କରିଦିଆଯାଉ। ଆମେ ଯିଏ ସରକାରରେ ଯୋଉ ଦଳ ରହିଲା, ବିଶେଷ କରି ବାଇ ଇଲେକ୍ସନ ଦେଖିବେ, ଯୋଉ ଗଭର୍ଣ୍ଣମେଣ୍ଟ ରୁଲିଂ ରହିଲା, ତାଙ୍କ ପାଇଁ ତାଙ୍କର ସରକାରୀ ଅଧିକାରୀ ମାନେ କାମ କରିବେ ଏବଂ ଅନ୍ୟମାନଙ୍କୁ ସେ ଫ୍ରି ହ୍ୟାଣ୍ଡ ମିଳିବ ନାହିଁ। ଏବଂ ଇଲେକ୍ସନ କମିଶନଙ୍କ ପାଖରେ ଯାହା ଅଭିଯୋଗ ପହଞ୍ଚିଲେ ମଧ୍ୟ ସେ ସବୁ ସୁନ୍ଦର ଭାବରେ ଶୁଣିବେ ଏବଂ ଆଖି କାନ ବନ୍ଦ କରିକି ବସିବେ।
ଟିକେ ଆପଣ ବି ଦେଖନ୍ତୁ ନବୀନ ନିବାସ।
ନବୀନ ନିବାସରେ କେମିତି ସେଲିବ୍ରେସନ ଚାଲିଛି, ଭିଜୁଆଲ ବି ଆମର ହସ୍ତଗତ ହେଉଛି, ଲାଇଭ ଭିଜୁଆଲ। ଏବଂ କିଛି ସମୟ ଭିତରେ ଯାହା ତଥ୍ୟ ହସ୍ତଗତ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସମ୍ବୋଧନ କରିବାର, ଉତ୍ସାହିତ କର୍ମୀ ଏବଂ ନେତାମାନଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯୋଉ କଥା
ଏଇ ଚିତ୍ର ଆଣିବା ପାଇଁ ବିଜୁ ଜନତା ଦଳକୁ କମ କସରତ ବି କରିବାକୁ ପଡୁନି। ରଣନୀତି ବଦଳାଇବାକୁ ପଡୁଛି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାରକୁ ଯିବାକୁ ପଡୁଛି। ତମାମ ରଣନୀତି ଏଇଭଳି ଏକ ପରିବେଶ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଗୋଟିଏ ଦୁଇଟି ମାସର ନିର୍ବାଚନୀ କସରତ ନୁହେଁ, ଦୀର୍ଘ ଦିନ ଧରି କସରତ ଚାଲିଛି। ଏବଂ 24 ପାଇଁ ମଧ୍ୟ ଗତକାଲି ଆପଣ ଦେଖିଲେ ନବୀନ ନିବାସରେ କିଭଳି ଭାବରେ ମାନସ ମନ୍ଥନ ଆରମ୍ଭ ହେଲାଣି, ରଣନୀତି ତିଆରି କରିବାକୁ ଆରମ୍ଭ ହେଲାଣି। କଂଗ୍ରେସ କମ ସେ କମ ଏଇ ରଣନୀତି ବା ଏଇ ଷ୍ଟ୍ରାଟେଜି ବା ଏଇ ଯୋଉ ସିରିୟସନେସକୁ କେବେ ବୁଝିବ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ? ଆପଣଙ୍କୁ କଷ୍ଟ ଲାଗୁଥିବ ଏ କଥା?
ନାଇଁ, ଏଥିରେ ଶୁଣନ୍ତୁ, ଏଥିରେ କଷ୍ଟ ଲାଗିବାର କିଛି ନାହିଁ। ଆପଣ ଯାହା କହୁଛନ୍ତି ଏଗୁଡାକ ଫ୍ୟାକ୍ଟ।
ଏହା ହିଁ ବାସ୍ତବତା।
ନାଇଁ, ଗୋଟିଏ ଜିନିଷ ମୁଁ କେବଳ ଆଡ୍ କରିବା ପାଇଁ ଚାହୁଁଛି। ଯେମିତି ଆପଣ କହିଲେ ଯେ ଯୋଉ ବାହୁବଳର ଅର୍ଥବଳର କଥା ଆସୁଛି ଆପଣଙ୍କ ପାଖରେ, ଆପଣ କହିଲେ ଯେ ଆମ ପାଖରେ ବହୁତ ଗୁଡେ ଜିନିଷ ନାହିଁ, ଆମେ ୟୁଜ କରିବା ପାଇଁ ଚାହୁଁନୁ ବା ଆମେ ଆଇଡିଓଲୋଜିର ଲଢେଇ ଲଢୁଛୁ। କିନ୍ତୁ ଆପଣଙ୍କ ପାଖରେ ରାହୁଲ ଗାନ୍ଧୀ ଅଛନ୍ତି, ଆପଣଙ୍କ ପାଖରେ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଅଛନ୍ତି। ଯଦି ଆପଣ ବାହୁବଳ ଆଉ ଅର୍ଥବଳକୁ ଗୋଟେ ନିକିତିର ଗୋଟେ ସାଇଡରେ ରଖିବେ ଏବଂ ରାହୁଲ ଗାନ୍ଧୀଙ୍କୁ ଗୋଟେ ସାଇଡରେ ରଖିବେ, ରାହୁଲ ଗାନ୍ଧୀ ଭାରି ରହିବେ, ଏକଥା ତ ଆପଣ ମାନିବେ। ତାହେଲେ ରାହୁଲ ଗାନ୍ଧୀ ନିର୍ବାଚନ ମଇଦାନକୁ ଆସୁନାହାନ୍ତି କାହିଁକି? ପ୍ରୋଆକ୍ଟିଭଲି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଦ୍ରା ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଇଲେକ୍ସନରେ ଯେତେବେଳେ ସ୍ଥିତି ଜାହିର କରିବାର କଥା ଆସୁଛି, ପ୍ରତ୍ୟେକ ମଇଦାନକୁ ଓହ୍ଲାନ୍ତୁ ନା, ଅସୁବିଧା କଣ ଅଛି? ଭାରତ ଯୋଡୋ ଯାତ୍ରା ହଉଛି, କିନ୍ତୁ ତା ସାଥେ ସାଥେ ଇଏ ବି ତ ଚାଲୁ ନା।
ତାର ଗୋଟେ ତାର ଆଉ ଗୋଟେ ତାର ଗୋଟେ ଅଦର ସାଇଡ ବି ଆପଣ ଚିନ୍ତା କରନ୍ତୁ।
ଇଏ ତ ଆପଣଙ୍କ ପାଖରେ ଅଛି, ଇଏ ତ ମନଦଶାର କଥା।
ପ୍ରଥମ କଥା, ଭାରତ ଯୋଡୋ ଯାତ୍ରା ଚାଲିଛି, ସେଟା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ସେ ତା କାର୍ଯ୍ୟକ୍ରମ ହିସାବରେ ଚାଲିଛି।